ମିଛ। ଏ ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ମୁଁ, ଏ ସତ୍ୟବ୍ରତ ମହାପାତ୍ର, ଯେ ଜୀବନ ସାରା ସତ୍ୟକୁ ପୂଜା କରି ଆସିଛି ନା, ସେ ପୁଣି କୋଟି କୋଟି ଟଙ୍କା ଖାଇଯିବ, ଏକଥା ମୁଁ କେବେ ବି ବିଶ୍ୱାସ କରିପାରୁନି।
ଏଇ,
ଏକଥା ଶୁଣିଲା ବେଳକୁ ଏ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡୁଛି, ଏ ମାଟିଟା ପାଦ ତଳୁ ଖସି ଯାଉଛି। ଏ ଆରତୀ!
ଏଇ, ମୁଁ ଏସବୁ କଣ ଶୁଣୁଛି? ତମେ ଲୋକମାନଙ୍କର କୋଟି କୋଟି ଟଙ୍କା ଖାଇ ଦେଇଛ।
ଏ ଆରତୀ, ତମେ ମତେ ଅବିଶ୍ୱାସ କରୁଛ? 25 ବର୍ଷ କାଳ ମୋ ସହିତ ସଂସାର କଲା ପରେ ତମେ ମତେ ଚିହ୍ନି ପାରୁନ?
ମୋ ଚିହ୍ନିବା ଅଚିହ୍ନିବା ଭିତରେ କିଛି ଫରକ ପଡୁନି। କେବଳ ମୁଁ ଏତିକି ଚିନ୍ତା କରୁଛି, ପୋଲିସ ତମକୁ ଆରେଷ୍ଟ କରିବ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି।
ସବୁ ସରିଗଲା ଆରତୀ, ସବୁ ସରିଗଲା। ଏ ସତ୍ୟବ୍ରତ ମହାପାତ୍ରର ମାନ ସମ୍ମାନ ଆଜି ସବୁ ମାଟିରେ। ତା ସଚ୍ଚୋଟ ପଣିଆଟା ଆଜି ଦୁନିଆ ଦାଣ୍ଡରେ ନିଲାମ ହେଇଗଲା ଆରତୀ।
ଏ, ତମ ଅଗୋଚରେ ଏସବୁ ଘଟିଗଲା, ହେଲେ ତମେ କିଛି ଜାଣିପାରିଲନି। ତମ ବିଶ୍ୱାସରେ ବିଷ ଦେଲା କିଏ?
ତମ ପାଳିତ ପୁଅ, ଯାହାକୁ ତମେ ବେଶୀ ଭଲ ପାଅ, ଆଉ ସେଇ ହଉଛି ଏ ସମ୍ଭବ ଚିଟଫଣ୍ଡ କମ୍ପାନୀର ମୁଖ୍ୟ ଖଳନାୟକ। ହଁ ଜୀବନ, ମୁଁ ଯାହା କହୁଛି ସେଇଟା ଏକଦମ ସତ। ଆଉ ତା ଛଡା ଆପଣ କହିଲେ, ଆପଣଙ୍କ ଅଗୋଚରରେ ଏତେ ବଡ ଚିଟଫଣ୍ଡ କମ୍ପାନୀଟେ ଖୋଲିବାକୁ କାହାର ବା ସାହସ ହବ?
ନା, ଆମ ଈଶ୍ୱର ଆମକୁ କେବେ ବି ଠକି ଦେଇପାରିବନି।
ମୁଁ ଜାଣିଛି ପା, ମୁଁ ଯେତେ ଯାହା କହିଲେ ବି ତମେ ମାନେ ମୋ କଥାକୁ ବିଶ୍ୱାସ କରିବ।
ଜୀବନ, ଏ ବିଶ୍ୱାସ ଅବିଶ୍ୱାସର ମାପକାଠିରେ ମାପିବା ସମୟ ଏଇଟା ନୁହେଁ।
ସେ ସମୟ ଆପଣଙ୍କ ହାତରୁ ଚାଲି ଯାଇଛି, ଆଉ ଏ ଦୁନିଆ ଦାଣ୍ଡରେ ଆପଣ ବଦନାମ ହେଇଯାଇଛନ୍ତି। ପୋଲିସ ସତ ମିଛ ହିସାବ ନ କରି ଆପଣଙ୍କୁ ଆରେଷ୍ଟ କରିବ, ଆଉ ଏ ଲୋକଙ୍କର କୋଟି କୋଟି ଟଙ୍କା ବି ସୁଝିବାକୁ ହବ।
ବାପା, ବୋଉ, ଟିଭିରେ ସବୁ କିଛି ଦେଖି ସାରିଲା ପରେ ଲୋକମାନେ ମଧ୍ୟ ଉତ୍ତେଜିତ ହେଇଯାଇଛି। ବାପା ଯେକୌଣସି ସମୟରେ ଏଠି ଆସି ପହଞ୍ଚି ଯାଇପାରନ୍ତି। ବା, କେତେ ସବୁ ଘଟିଗଲା, ଆପଣ ଜାଣିପାରିଲେନି କେମିତି?
ଜାଣିବେ କେମିତି? ଘର ଢିଙ୍କିଟା ପରା କୁମ୍ଭୀର।
ମାନେ?
ମାନେଟା ଅତି ସହଜ। ତୁ ଏସବୁ କରୁଛୁ, ବାପାଙ୍କ ସରଳତାର ସୁଯୋଗ ନେଇ ଏ ଲୋକଙ୍କଠୁ କୋଟି କୋଟି ଟଙ୍କା ଠକି ନେଇଛୁ ତୁ।
ଆରେ ଜୀବନ, ତୁ ମତେ ଅବିଶ୍ୱାସ କରୁଛୁ? ଆରେ ମୋ ପାଇଁ ବାପା ଦେବତା ଠାରୁ ବଡରେ। ମୁଁ ତାଙ୍କ ବିଶ୍ୱାସକୁ ହତ୍ୟା କରିବି, ତୁ ଏକଥା ଭାବିଲୁ କେମିତି?
ଥାଉ, ଏସବୁ କଳିଆ କଥା ଛାଡି ଟଙ୍କା ବାହାର କର। ଏ ଲୋକଙ୍କ ଟଙ୍କା ସୁଝି ବାପା ଋଣମୁକ୍ତ ହୁଅନ୍ତୁ। ଏତେ ବଡ କୃତଜ୍ଞ ଅନାଥ ପିଲାଟେ ବୋଲି ବାପା ତୋତେ ପାଳି ପୋଷି ମଣିଷ କଲେ। ମୋ ଭଉଣୀ ଭଲ ପାଇବା ଦେଖି ଜ୍ୱାଇଁ କରିବାକୁ ନିଷ୍ପତ୍ତି ନେଲେ, ଅଥଚ ତୁ ଛି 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 ଛି।
କୃତଜ୍ଞ ନୁହେଁ ଜୀବନ, ମୋ ଦେହର ପ୍ରତିଟି ରକ୍ତବିନ୍ଦୁ ଏ ସତ୍ୟବ୍ରତ ମହାପାତ୍ର ଅନ୍ନରେ ତିଆରି। ମୋ ହୃଦୟର ପ୍ରତିଟି ସ୍ପନ୍ଦନ ସତ୍ୟବ୍ରତ ମହାପାତ୍ରର ଗୁଣ କୀର୍ତ୍ତନ କରୁଛି। ଆଉ ତୋ ବିଶ୍ୱାସ ପାଇଁ ଯେ ଦରକାର ପଡିବ, ମୁଁ ମୋ ମୁଣ୍ଡ କାଟି ତୋ ପାଦ ତଳେ ରଖିଦେବି ରେ। ତୁ ପ୍ରତିବାଦ କରିବୁ।
ଭାଇ, ସବୁ କଳିଆ କଥା ଛାଡି ଟଙ୍କା ବାହାର କର। ଆସି ବାପା ଋଣମୁକ୍ତ ହୁଅନ୍ତୁ। ଭାଇ, ଟଙ୍କା କୋଉଠି ରଖିଛୁ? ବାହାର କର। ଟଙ୍କା ବାହାର କର।
ଆରେ ଜୀବନ, ତୁ ଈଶ୍ୱରକୁ ହାତ ଉଠାଉଛୁ? ତୋର ଏତେ ବଡ଼ ସାହସ!
ବୋଉ, ମୁଁ ଗୋଟେ ବାଷ୍ଟାର୍ଡଟା ପାଇଁ ମୋ ଉପରକୁ ହାତ ଉଠେଇଲି। ଏଇ ସୁଧ ପାଇଁ ଏତେ ନିଜର ହେଇଗଲା, ଆଉ ମୁଁ କେହି ନୁହଁ। ଠିକ ଅଛି, ମୁଁ ଯଦି କେହି ନୁହଁ, ତାହେଲେ ମୁଁ କାହିଁକି ଘରେ ରହିବି? ମୁଁ ଏବେ ଘର ଛାଡ଼ି ଚାଲିଯିବି।
ଆରେ ରହ ଜୀବନ, ତୁ ପରା ମୋ ସାନ ଭାଇ, ତୁ ଏ ଘର ଛାଡ଼ି କାହିଁକି ଯିବୁ? ତାଛଡ଼ା ମୁଁ ଜଣେ ତ ପର ମଣିଷ। ତଳକାଏ ପବନ ପରି ଏ ଘର ଭିତରକୁ ପଶି ଆସିଥିଲେ ଏ ଘର ପାଇଁ କାଳବୈଶାଖୀ ହେବି କାହିଁକି?
ତାହେଲେ ଚାଲ, ତୁ ଏ ଘର ଛାଡ଼ି ବାହାରି ଯା ଭାଇ।
ଆହୁରି ବାଦାମ, ଏତିକି ବାଦାମ ରଖି ଆହୁରି ବାଦାମ ଆଣିବା ନାଗି ହଉଥିଲା।
ଆରେ ତୁ ତୋ ବୋଉକୁ ଛାଡି ଚାଲିଯିବୁ?
ଏ ବୋଉ, ମୁଁ ତ ଦେଖୁଛି ବାଷ୍ଟାର୍ଡଟା ପାଇଁ ତୋର ଭାରି ଦରଦ। କିଲୋ, ମୁଁ ତ ଭାବୁଛି ଏଇଟା କଣ ଦାଣ୍ଡ ସାଣ୍ଡା ଛୁଆ ନହବା, ବରଂ ତୋର କୋଉ ଉପପତିର ସନ୍ତାନ।
ଏଇ ବୋଉର ଚରିତ୍ରକୁ ତୁ ସନ୍ଦେହ କରିପାରୁଛୁ? ଅବେ, ତତେ ଯେ ଛୋଟରୁ ବଡ କରିବା ପାଇଁ ପାଣି କାଦୁଅର ଘାଣ୍ଟି ହେଇ ଦିନ ରାତିକୁ ଏକାକାର କରିଦେଇଥିଲା, ତୁ ସେଇ ବୋଉର ଚରିତ୍ରକୁ ସନ୍ଦେହ କରିପାରୁଛୁ? ବାରେ ପୁଅ ବାह!
ଆରେ ହେ ଜୀବନ, ତୁ ମତେ ହାତ ଉଠେଇ ମାଇଲୁ, ଗାଳି ଦେଲୁ, ମୁଁ ଜମା ମନ ଦୁଃଖ କରିନି ରେ। ହେଲେ ତୁ ମୋ ଆଗରେ ମୋ ବୋଉର ଚରିତ୍ରକୁ ସନ୍ଦେହ କରୁଛୁ, ମୁଁ ଜମା ସହିପାରୁନି, ଜମା ସହିପାରୁନି।
ବା କଣ କରିବି, କଣ କରିବି? ବା ତୁ ଆମକୁ ଦାଣ୍ଡରେ ଭିକାରୀ ସଜେଇ ଦେଇଛୁ। ଆମେ ତତେ ବିଶ୍ୱାସ କରି ବାପା ଭାଇରେ ଦସ୍ତଖତ କରିଦେଲୁ, ଆଉ ତୁ ବିଶ୍ୱାସରେ କିଛି ଦେଇଛୁ।
ଆରେ, ଇଏ ତୋ ମୋ ପରିସ୍ଥିତି ପାଇଁ ତୁ ଈଶ୍ୱରକୁ କାହିଁକି ଦାୟୀ କରୁଛୁ? ଏଥିରେ ତାର କଣ ଦୋଷ?
ନା, ଆପଣଙ୍କୁ ତାର ଦୋଷ ତ ଜମା ଦେଖାଯିବନି, କାହିଁକି ନା ତାକୁ ତ ଆପଣ ଜ୍ୱାଇଁ କରିବାକୁ ସ୍ୱପ୍ନ ଦେଖିଥିଲେ। ଏବେ ଚିନ୍ତା କରିକି ଆଉ ଲାଭ କଣ? ପୋଲିସ ହାତରେ ବନ୍ଧା ହେଇକି ଜେଲ ଯିବେ, ଜେଲ।
ହଁ, ମତେ ଜେଲ ହେଇଯାଉ, ମତେ ଫାଶୀ ହେଇଯାଉ, ନିର୍ଦ୍ଦୋଷ କେବେ ବି ଦଣ୍ଡ ନ ପାଉଛେ।
ବାପା, ଏ ମୁଁ ତ ଭାବୁଛି ଆପଣ ଜାଣି ଶୁଣି ଚିଟଫଣ୍ଡ କମ୍ପାନୀ କରି ଏ ଇସ୍ୟୁଟାକୁ ସବୁ ଟଙ୍କା ଦେଇ ଦେଇଛ, ଆଉ ଜେଲରୁ ଫେରିଲେ ପୁରା ତ ଆରାମରେ ରହିବେ। ଆଉ
ବାପା, ଜୀବନଟା ପା ମୋ ସାନ ଭାଇ, ମତେ ଭୁଲ ବୁଝୁଛି ବୁଝୁ, ହେଲେ ବାପା, ମୁଁ ତମକୁ ଛାଡି, ବୋଉକୁ ଛାଡି ମୁଁ କୁଆଡେ ବି ଯିବିନି ବାପା, ମୁଁ କୁଆଡେ ଯିବିନି। ଯିବି ବାପା, ଟଙ୍କା ଯୋଗାଡ଼ କରିବା ପାଇଁ। ନିଜକୁ ବିକ୍ରି କରିଦେବି ସିନା, ମୋ ବାପାଙ୍କୁ ମୁଁ ଋଣମୁକ୍ତ କରିବି, ଋଣମୁକ୍ତ କରିବି।
ଆରେ ଇସୁ, ତୁ ଏ ପରିସ୍ଥିତିରେ ଆମ ପାଇଁ କାହିଁକି ବିନା ଦୋଷୀ ଏ ଜୀବନଠୁ ଏତେ ଦୋଷ ପାଉଛୁ? ତୁ ବରଂ ଗୋଟେ କାମ କର, ତୁ ଏ ଘର ଛାଡି ଚାଲିଯା। ତତେ ମୋ
ଆଲୋ ଏ ବୋଉ, ଏତେ ଦିନ ଧରି ଏ ଘରଟାକୁ ମୁଁ ନିଜର କରିଥିଲି ଲୋ ବୋଉ, ଏତେ ଶୀଘ୍ର ସମ୍ପର୍କର ସେତୁଟାକୁ ତୁ ଭାଙ୍ଗିଦେଲୁ। ଆରେ ଏ ଜୀବନ, ତୁ ଯଦି ପାରୁଛୁ ମୋ ବେକରେ ଗଳା ଧକ୍କା ଦେଇ ଘରୁ ବାହାର କରିଦେ।
ଆବେ ଗଳା ଧକ୍କା କଣ? ଦରକାର ପଡ଼ିଲେ ତତେ ଜୋତାରେ ପିଟି ପିଟି ଏଠୁ ବାହାର କରିଦେବି।
ତୁ ଏ ଘର ଛାଡି ଚାଲିଯା ରେ ଇସୁ, ତୁ ଏ ଘର ଛାଡି ଚାଲିଯା।
ଏ ବୋଉ, ତା ମନ ଭିତରେ ବା ଅବିଶ୍ୱାସର ମଞ୍ଜିଟା ବୁଣି ଯାଇଛି। ସେ ଭାଇ ମାନେ ବୁଝିଛି, ଭା ମାନେ ଭଗାରୀ, ଇ ମାନେ ଈର୍ଷା।
ଆଉ ତୁ ଭାଇ ମାନେ କଣଟା ବୁଝି ପକେଇଛୁ ଏ?
ମୁଁ
ହଁ ବେ ତୁ।
ଭାଇର ମାନେ ବୁଝିଛି, ଭା ମାନେ ଭାତ, ଇ ମାନେ ଈଶ୍ୱର। ଆରେ ଭାଇ ଭାଇକୁ ଭାତ ଦିଏ, ପାଳି ପୋଷି ମଣିଷ କରେ, ଆଉ ଈଶ୍ୱରଙ୍କୁ ସମସ୍ତେ ଗାଳି ଦିଅନ୍ତି, ହେଲେ ଈଶ୍ୱର ସମସ୍ତଙ୍କ ମଙ୍ଗଳ କାମନା କରନ୍ତି।
ମଙ୍ଗଳ କାମନା କରିବା ତ ମଙ୍ଗଳ ଚିନ୍ତାଟା କଣ ଆମେ ବେଶ ଭଲ ଭାବରେ ଦେଖିସାରିଲୁ। ବାହାର ଯା ଏଠୁ।
ଆରେ ଜୀବନ, ତୁ ସିନା ଆଜି ମତେ ଘରୁ ତଡ଼ି ଦଉଛୁ, ହେଲେ ଦିନ ଆସିବ ତୁ ତ ଭୁଲ ନିଶ୍ଚିତ ବୁଝିପାରିବୁ।
ତୋର ଏ ଘର ସହ କିଛି ସମ୍ପର୍କ ନାହିଁ। ବେଶୀ କଥା ନ କହିକି ବାହାରେ ବାହାର ଏଠୁ।
ସେଦିନ କୋଇଲି ଛୁଆଟା କାଉ ବସାରେ ବେଶ ହସ ଖୁସିରେ ରହୁଥିଲା ରେ ଜୀବନ। ମା କାଉଟା ଆଧାର ଆଣି ତା ଦୁଇ ପିଲାକୁ ବେଶ ଆନନ୍ଦରେ ଖାଇବା ପାଇଁ ଦଉଥିଲା। ଦିନେ ମା କାଉଟା ଆଧାର ପାଇଁ ଆଣିବା ପାଇଁ ଗଲା ଯେ ଗଲା, ହେଲେ ମା କାଉଟା ଆଉ ଫେରିଲାନି। ଅଦିନିଆ ବତାସଟା ବସାକୁ ଭାଙ୍ଗିଦେଲା। କାଉ ଛୁଆଟା କହିଲା, ମୁଁ ମୋ ମାକୁ ମାରି ଦେଇଛି, ମୁଁ ଆମ ବସାକୁ ଭାଙ୍ଗି ଦେଇଛି। ତା ମୁନିଆ ଦଣ୍ଡରେ କାମୁଡ଼ି କାମୁଡ଼ି କୋଇଲି ଛୁଆଟାକୁ ରକ୍ତାକ୍ତ କରିଦେଇଥିଲା। କୋଇଲି ଛୁଆଟା ଯେତେ କାକୁତି ମିନତି ହେଲେ ବି ତା ଭାଇ କାଉଟା ତା ଡାକ ଶୁଣି ନଥିଲା। ସମସ୍ତେ କହିଲେ, କୃତଘ୍ନ କୋଇଲିଟା ବଡ ହେଲା ପରେ ତା ମାକୁ ଭୁଲିଗଲା। ଆରେ ଜୀବନ, ତୁ ମତେ ଗାଳି ଦଉଛୁ? ବାପା ଗୁମ୍ବୁରି ଗୁମ୍ବୁରି କାନ୍ଦୁଛନ୍ତି, ବୋଉ ରାଳ ନିୟମ ଦଉଛି, ତଥାପି ମୁଁ ଏ ଘର ଛାଡି କାହିଁକି ଯାଇପାରୁନି ଜାଣିଛୁ?
କାହିଁକି ବେ?
କାରଣ ବାପାଙ୍କ ସହିତ, ମୋ ବୋଉ ସହିତ, ଏ ପରିବାର ସହିତ ଆଉ ତୋ ସହିତ ମୋର ପରା ଅଛି ଗୁପ୍ତସମ୍ପର୍କ।
ଏ ବି ନୁହଁ, ସେ ବି ଥିଲା ସମ୍ପର୍କର ସତ୍ୟ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ।